ରଣପୁର ବ୍ଲକର ଆମର ଏଇ ଯେଉଁ କେରେଣ୍ଡା ଟାଙ୍ଗି ବରକନ୍ୟା ଏଇ ଯେଉଁ ପଡ଼ିଆଟି ଅଛି, ସେଇ ପଡ଼ିଆରେ କିଣି ଆମେ ଆସିକି ପହଞ୍ଚିଥିଲୁ। ଏଠି ଶତାଧିକ ଯେଉଁ ବିଜେପିର କର୍ମୀ ଅଛନ୍ତି, ସେମାନେ ଅସନ୍ତୋଷ ଜାହିର କରି ଏଠି ଗୋଟେ ମିଟିଂ କରିଥିଲେ। ଯେତେ ଗୁଡ଼ିଏ ସବୁ ପଞ୍ଚାୟତର ଅଛନ୍ତି, ପଞ୍ଚାୟତ ମଧ୍ୟର ଯେତେ ସବୁ କର୍ମୀ ଅଛନ୍ତି, ଏଠି ଆସି ଉପସ୍ଥିତ ହୋଇଛନ୍ତି। ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଯେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଦଳକୁ ବଞ୍ଚାଇ ରଖିଥିଲା ବେଳେ ବର୍ତ୍ତମାନ ନବାଗତ ବିଧାୟକ ହାତେଇଥିବା ଯେଉଁ ଟିକେଟଟି କେହି ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ସେଇ ବିଷୟରେ ଆଜି ଏଇଠି ମିଟିଂ ଚାଲିଥିଲା। ମିଟିଂର ଫଳାଫଳରୁ ଜଣାଗଲା ଯେ ଆମ ନ୍ୟୁଜ୍ ମାଧ୍ୟମରେ ଯଦି ରାଜ୍ୟ କର୍ମକର୍ତ୍ତା ଦେଖୁଥାନ୍ତି, ତେବେ ହେଲେ ଏଇ ବିଷୟରେ ସଂଶୋଧନ କରି ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀକୁ ଯଦି ଟିକେଟ୍ ଦିଆଯିବ, ତେବେ ଆଗାମୀ ଦିନରେ ରଣପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ, ସେଥିରେ ଲୋକମାନଙ୍କର କହିବା କଥା ଯେ ସୁରମା ପାଢ଼ୀ ଟିକେଟ୍ ପାଇଲେ ନିଶ୍ଚିତ ଭାବରେ ଜୟଯୁକ୍ତ କରି ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ପାଇପାରିବେ। ରଣପୁର କେଣ୍ଡାଟାଙ୍ଗିରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, G9 Odia.